ତାହେଲେ ପିଲା ହେଉଛି ଆମେ ସ୍କାଲାର ଭେକ୍ଟର ବିଷୟରେ ଚିନ୍ତା କରିବା। ତାହେଲେ ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ? ଫାଷ୍ଟ ହେଉଛି what is scalar and what is vector, ବା what is scalar quantity or what is vector quantity. ତାହେଲେ ପିଲେ ସ୍କାଲାର କ୍ୱାଣ୍ଟିଟି କ'ଣ ପ୍ରଥମେ ଡିସ୍କସନ୍ କରିଦେବା ଯେ ସ୍କାଲାର କ୍ୱାଣ୍ଟିଟି କ'ଣ ନା the quantity which has a, କହୁନ ସମସ୍ତେ, ରିଭିଜନ୍ ହେଉଛି ପୁରା, ରିଭିଜନ୍ ମାନେ ତମେ ବି କହିବ, ମୁଁ ଏଇଟା ପଢ଼ଉନି ପିଲେ, ଏଇଟା ରିଭିଜନ୍ କରୁଛି। ସ୍କାଲାର କ୍ୱାଣ୍ଟିଟି ମାନେ କ'ଣ? ଦ କ୍ୱାଣ୍ଟିଟି ହେବ ନା those quantity which has only magnitude, those quantity or quantities which has a only magnitude। କ'ଣ ପିଲେ? Only magnitude, କେବଳ magnitude ଥିବ। Magnitude ମାନେ କ'ଣ ନା ତାର କେବଳ ମାନେ ଯେଉଁଟା ଦୈର୍ଘ୍ୟ ଟାଇପ୍ର, ମାନେ ପରିମାଣ ଯେଉଁଟା ସେଇଟା ଥିବ କେତେ, ମନେକର 5 kg ନା 5 ମିଟର ନା କ'ଣ ସେଇଟା। ଆଉ ଗୋଟେ ଜିନିଷ କ'ଣ, ଆଉ ଗୋଟେ ଜିନିଷ ମନେ ରଖିବ, ଆଡେଡ଼ ଆଲଜେବ୍ରିକାଲି। ହଁ, ଆଡେଡ଼ ଆଲଜେବ୍ରିକାଲି। ତ କେମିତି ଆଡ଼୍ ହେଉଥିବ? ଆଲଜେବ୍ରିକାଲି ଆଡ଼୍ ହେଉଥିବ। ସେହିପରି ଭେକ୍ଟର କ୍ୱାଣ୍ଟିଟି କ'ଣ? What is vector quantity? Ankit ଯେଉଁଟା ଦେଲେ ସେଇଟା ପରଫେକ୍ଟ ଅଛି, ପୁରା ପରଫେକ୍ଟ ଅଛି, ତୁମକୁ ପଢ଼େଇଲା ବେଳେ ମଧ୍ୟ ବାରମ୍ବାର କହିଛି ହେଲା। ସ୍କାଲାର କ୍ୱାଣ୍ଟିଟିର ଫାଷ୍ଟ, ଆଚ୍ଛା ସୋମନାଥ କହୁଛନ୍ତି ଯେଉଁ ସ୍କାଲାର ଗୋଟାଏ ହେଉଛି ସ୍କାଲାର କ୍ୱାଣ୍ଟିଟି, ସେଇଟା ହେଉଛି ପିଲେ ଇଲେକ୍ଟ୍ରିସିଟି, ନା ନାଇଁ ଇଲେକ୍ଟ୍ରିକ୍ କରେଣ୍ଟ। କ'ଣ ଇଲେକ୍ଟ୍ରିକ୍ କରେଣ୍ଟ? ଏଇଟା ପଢ଼େଇଲା ବେଳେ ମଧ୍ୟ ମୁଁ ବୁଝେଇଛି ତୁମକୁ କାହିଁକି ଏଇଟା ଇଲେକ୍ଟ୍ରିକ୍ କରେଣ୍ଟଟା ତାର ଡିରେକ୍ସନ୍ ଥିଲେ ମଧ୍ୟ ସେଇଟା ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟିରେ ଗଣାଯାଏ ହେଲା। ମୋ କଥା ଭଲକି ବୁଝ। ଆଚ୍ଛା ଠିକ୍ ଅଛି, ଦେଖ ପିଲେ ଭେକ୍ଟର କ୍ୱାଣ୍ଟିଟି କ'ଣ ନା ଅଙ୍କିତ ଯେଉଁଟା ପିଲେ ଆନ୍ସର୍ ଦେଲେ ସେଇଟା ହେଉଛି ମାନେ ଠିକ୍ ଆସୁଛି। ବାକି ଆଉ ପିଲା କ'ଣ ଦେଇଛନ୍ତି, ଆଉ ପିଲା ତ ସମସ୍ତେ ଦେଇଛନ୍ତି ଯାହାର ଡିରେକ୍ସନ୍ ଥବ, ମାଗ୍ନିଚ୍ୟୁଡ଼ ଥବ ହେଲା। ଭେକ୍ଟର ଆଡ଼୍ କଲାବେଳେ ମଧ୍ୟ ଭେକ୍ଟର ରୁଲ୍। ଆଚ୍ଛା ଇଏ ଆଉ କାହିଁ ଝିଅ ପିଲାଙ୍କର କାହିଁ କାହାର କମେଣ୍ଟ ଆସୁନି ହେଲା, what is vector କ୍ୱାଣ୍ଟିଟିରେ? ତ ଭେକ୍ଟର କ୍ୱାଣ୍ଟିଟି କ'ଣ ପିଲେ ନା ଯାହାର ମାଗ୍ନିଚ୍ୟୁଡ଼ ଥବ, those quantity which has magnitude and direction, direction ବି ଥବ, but added geometrically। କ'ଣ added geometrically or ମଧ୍ୟ ତୁମେ ଲେଖିପାରିବ, or follow vector law of addition, or follow vector law of addition ହେଲା। ଏଇଟାକୁ ଯଦି ପୁରା ଲେଖିଲ ତାହେଲେ ତୁମର କରେକ୍ଟ ମାନେ ପୁରା ପରଫେକ୍ଟ ଆନ୍ସର୍ କ'ଣ ନା those quantity which has magnitude, direction, ଏଇ ଦୁଇଟା ଭିତରୁ ଯେଉଁଟା ଲେଖିଲେ ଚଳିବ। Those quantity which has magnitude, direction and follow vector law of addition କିମ୍ବା ଆଡେଡ୍ ଜୋମେଟ୍ରିକାଲି ହେଲା, ତାହେଲେ ସେଇଟା ହେବ କ'ଣ ଭେକ୍ଟର କ୍ୱାଣ୍ଟିଟି ହେବ, ଭେକ୍ଟର କ୍ୱାଣ୍ଟିଟି। ତାପରେ ପିଲେ ଭେକ୍ଟର କ୍ୱାଣ୍ଟିଟିରେ ବିଭିନ୍ନ ପ୍ରକାର ଆମେ ଭେକ୍ଟର କ୍ୱାଣ୍ଟିଟି ମାନେ ବିଭିନ୍ନ ପ୍ରକାର ଭେକ୍ଟର ପଢ଼ିଥିଲେ। ମୁଁ ଗୋଟେ ଗୋଟେ କହୁଛି, ତମେ ହେଉଛି କ'ଣ କରିବ ନା ହେଉଛି ମୋତେ କହିବ ହେଉଛି ସେଗୁଡ଼ା କ'ଣ ନା। ପ୍ରଥମେ ପିଲେ ହେଉଛି null vector. What is null vector? What is null vector? ହଁ, ନଲ୍ ଭେକ୍ଟର ପିଲେ କ'ଣ ଟିକେ ମାନେ ଜଣା ପିଲେ, ନଲ୍ ଭେକ୍ଟର କ'ଣ ହେଲା ନା ନଲ୍ ଭେକ୍ଟର ହେଉଛି ଯାହାର ମାଗ୍ନିଚ୍ୟୁଡ଼ ଜିରୋ ହେଲା। ହଁ ପିଲେ, those quantity or the vector having zero magnitude or zero magnitude. Null vector ମାନେ କ'ଣ? ଜିରୋ ମାଗ୍ନିଚ୍ୟୁଡ଼, ମାଗ୍ନିଚ୍ୟୁଡ଼ କିଛି ନଥିବ, ଜିରୋ ମାଗ୍ନିଚ୍ୟୁଡ଼। ଆଉ ଗୋଟେ ଜିନିଷ ଥିବ ଯେହେତୁ vector quantity and arbitrary direction. Example କ'ଣ ହେବ କହିଥିଲି ପଢ଼େଇଲା ବେଳେ, ଆର୍ବିଟାରୀ ଡିରେକ୍ସନ୍ ପଢ଼େଇଲା ବେଳେ କ'ଣ କହିଥିଲି ଯେ ଗୋଟେ ପଏଣ୍ଟ କ'ଣ ନଲ୍ ଭେକ୍ଟର, ଗୋଟେ ପଏଣ୍ଟ, ସିମ୍ପଲ୍ ଗୋଟେ ପଏଣ୍ଟ ଗୋଟେ କ'ଣ ହେବ ନଲ୍ ଭେକ୍ଟର।
କିମ୍ବା ବେଳେବେଳେ ମଧ୍ୟ ନଲ୍ ଭେକ୍ଟରକୁ କହନ୍ତି ଜିରୋ ଭେକ୍ଟର। କ'ଣ କହନ୍ତି ପିଲେ? ଜିରୋ ଭେକ୍ଟର ମଧ୍ୟ କହନ୍ତି। ତାକୁ ଏମିତି ଦେଖାଯାଏ। ତମେ ଆଉ ଗୋଟେ ଜିନିଷ ମନେ ରଖିବ ପିଲେ, ନଲ୍ ଭେକ୍ଟରଟାକୁ ତମେ ସବଟ୍ରାକ୍ଟ କର, ଆଡ଼ିସନ୍ କର, ଯାହା ସହିତ ଆଡ଼ିସନ୍ କରିବ ସେଇ ଭେକ୍ଟର ହେବ। ମନେକର ଏ ପ୍ଲସ୍ ନଲ୍ ଭେକ୍ଟର, ତାହେଲେ A vector, A vector plus null vector କ'ଣ ହେଲା? ଏ ଭେକ୍ଟର। ବୁଝିହେଲା ନା ବୁଝିହେଲାନି? ତାପରେ ପିଲେ ଇକ୍ୱାଲ୍ ଭେକ୍ଟରକୁ ଯିବା। ବିଭିନ୍ନ ପ୍ରକାର ଭେକ୍ଟର ଟିକେ ମୁଁ ପଢ଼େଇଲା ବେଳେ ବାରମ୍ବାର ଏଇଟା କହିଛି ପିଲେ। ଇକ୍ୱାଲ୍ ଭେକ୍ଟର କ'ଣ ପିଲେ? Equal vector. Equal vector କ'ଣ ନା ଯଦି ଦୁଇଟା ଭେକ୍ଟର, ଦେଖ ପିଲେ, ଇକ୍ୱାଲ୍ ଭେକ୍ଟର ମାନେ, ଇକ୍ୱାଲ୍ ଭେକ୍ଟର କ'ଣ ନା ଯଦି ଦୁଇଟା ଭେକ୍ଟରର ମାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ସେମ୍ ହେବ, ମନେ ରଖିବ ହେଲା, same direction and same magnitude, two vector ପିଲେ, ଗୋଟାଏ ଭେକ୍ଟର ତ ହେବନି, ଦୁଇଟା vector same direction same magnitude ଯଦି ହେଲା ସେଇଟା ହେବ ଇକ୍ୱାଲ୍ ଭେକ୍ଟର ପିଲେ। ତାପରେ ହେଉଛି ପିଲେ ନେଗେଟିଭ୍ ଭେକ୍ଟର କୋଉଟା? ଇକ୍ୱାଲ୍ ଭେକ୍ଟର ଜାଣିଲ କ'ଣ? Same direction and magnitude, and କ'ଣ ମାଗ୍ନିଚ୍ୟୁଡ଼ ହେଲା, ମାନେ ଏଇଠୁ ଏମିତି ସେମ୍ ଡିରେକ୍ସନ୍ ସେମ୍ ମାଗ୍ନିଚ୍ୟୁଡ଼। ମନେକର ଏଇଟା 5 ସେଣ୍ଟିମିଟର, ଏଇଟା ବି 5 ସେଣ୍ଟିମିଟର, ଏଇଟା ଇଷ୍ଟ ଡିରେକ୍ସନରେ ଅଛି, ଏଇଟା ବି ଇଷ୍ଟ ଡିରେକ୍ସନରେ ଅଛି, ହେଲା। ତ ଏଇଟା ହେଉଛି କ'ଣ ଇକ୍ୱାଲ୍ ଭେକ୍ଟର। ତାପରେ ଇକ୍ୱାଲ୍ ଭେକ୍ଟର ଭିତରେ ନେଗେଟିଭ୍ ଭେକ୍ଟର କୋଉଟା? ଇକ୍ୱାଲ୍ ଭେକ୍ଟର ପରେ ତାପରେ ହେଉଛି ପିଲେ ନେଗେଟିଭ୍ ଭେକ୍ଟର। କେଉଁ vector? Negative vector. Negative vector କ'ଣ? ମୋ କଥା ଭଲ କି ବୁଝ ପିଲେ, ନେଗେଟିଭ୍ ଭେକ୍ଟର କ'ଣ ନା, ନେଗେଟିଭ୍ ଭେକ୍ଟର କ'ଣ ନା ଯେତେବେଳେ ଦୁଇଟା ଭେକ୍ଟର ସେମ୍ ମାଗ୍ନିଚ୍ୟୁଡ଼ ଥବ ବଟ୍ ଡିରେକ୍ସନ୍ ଅଲଗା ଥବ, ହେଲା, ସେମ୍ ମାଗ୍ନିଚ୍ୟୁଡ଼ ଅପୋଜିଟ୍ ଡିରେକ୍ସନ୍। ହଁ, ରାଜଶ୍ରୀ ଯେଉଁଟା କହୁଛନ୍ତି, ନେଗେଟିଭ୍ ଭେକ୍ଟର କ'ଣ? ସେମ୍ ମାଗ୍ନିଚ୍ୟୁଡ଼ ବଟ୍ ପିଲେ ଲେଖିବ, ଆଣ୍ଡ ଲେଖିବନି ସେଠି, ବଟ୍ ୟୁଜ୍ କରିବ, ବଟ୍ ଅପୋଜିଟ୍ ଡିରେକ୍ସନ୍, ଅପୋଜିଟ୍। ବେଳେବେଳେ ଆଣ୍ଡ ଲଗେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସେମ୍ ମାଗ୍ନିଚ୍ୟୁଡ଼ ଥିବ କିନ୍ତୁ ଅପୋଜିଟ୍ ଡିରେକ୍ସନ୍ ଥିବ, ହେଲା। ତାପରେ କୋ ଇନିସିଆଲ୍ ଭେକ୍ଟର କୋଉଟା ହେବ କହିଲ ଦେଖିବା। କୋ ଇନିସିଆଲ୍ ଭେକ୍ଟର ଗୋଟେ ଗୋଟେ କହୁଛି, ତମେ ଡିସ୍କସନ୍ କରି କହିବ। Co initial vector, co initial vector, co initial vector, co initial vector କୋଉଟା ହେବ? କୋ ଇନିସିଆଲ, କୋ ଲିନିୟର ଏଗୁଡ଼ାକ। କୋ ଇନିସିଆଲ ଭେକ୍ଟର କ'ଣ ନା ଯଦି ୱାନ୍ ପଏଣ୍ଟରୁ ସବୁ ବାହାରିଥାଏ, having vector having same line of action, ହଁ ହେଲା, କ'ଣ the vector which have a same initial point. Initial vector ମଧ୍ୟ ଇନିସିଆଲ ପଏଣ୍ଟ ମାନେ ଇନିସିଆଲ ପଏଣ୍ଟ ପିଲେ କ'ଣ ନା ଆରମ୍ଭ ବିନ୍ଦୁ, ହେଲା, ମାନେ ସମସ୍ତେ ଯଦି ଗୋଟାଏ ଜାଗାରୁ ଷ୍ଟାର୍ଟ ହେଉଥିବେ, ମନେକର ଏଇଟା ଏ ଭେକ୍ଟର, ମନେକର ଏଇଟା ବି ଭେକ୍ଟର, ଏଇଟା ସି ଭେକ୍ଟର, ଏଇଟା ମନେକର ଡି, ସମସ୍ତେ ଗୋଟାଏ ପଏଣ୍ଟ ପି ପଏଣ୍ଟରୁ ଆରମ୍ଭ ହୋଇଛନ୍ତି। କେଉଁ ପଏଣ୍ଟରୁ? ପି ପଏଣ୍ଟରୁ ଆରମ୍ଭ ହୋଇଛନ୍ତି, ହେଲା। ତ ସେଇଟା ହେଉଛି ଆମର ହେବ କୋ ଇନିସିଆଲ ଭେକ୍ଟର। କ'ଣ ହେବ? କୋ ଇନିସିଆଲ ଭେକ୍ଟର, ହେଲା। ହଁ, କିମ୍ବା ଏମିତି କହିପାରିବ ଯେଉଁଟା ଅଙ୍କିତ ମଧ୍ୟ କହୁଛନ୍ତି, ଷ୍ଟାର୍ଟିଂ ପଏଣ୍ଟ ସେମ୍ ଆସିବ, ଇନିସିଆଲ ପଏଣ୍ଟ ସେମ୍ ଆସିବ, ହେଲା। ମୋ କଥା ଭଲ କି ବୁଝ, ଷ୍ଟାର୍ଟିଂ ପଏଣ୍ଟ ସେମ୍ ଆସିବ ଅର ଇନିସିଆଲ ପଏଣ୍ଟ ମଧ୍ୟ ସେମ୍ ଆସୁଥିବା ଦରକାର। ତାପରେ ପିଲେ କୋ ଲିନିୟର ଭେକ୍ଟର। ଆଚ୍ଛା, କିଏ କହିବ କୋ ଲିନିୟର ଭେକ୍ଟର କେତେ ପ୍ରକାର? କୋ ଲିନିୟର, କୋ ଇନିସିଆଲ ଜାଣିଲ, ତାପରେ ହେଉଛି co linear vector. Co linear, co initial ଲେଖିଦିଅ, same starting point, same starting point, ହେଲା, ସେମ୍ ଷ୍ଟାର୍ଟିଂ ପଏଣ୍ଟ। ମନେକର ପିଲେ ଗୋଟେ ଛକରେ ଚାରିଟା ବାଇକ୍ ଠିଆ ହେଇଛି, ଚାରିଟା ବାଇକ୍ ଚାରିଟା ଡିରେକ୍ସନରେ ବୁଲିବାକୁ ଗଲେ, ତାହେଲେ ଗୋଟାଏ ଜାଗାରେ ଗଲେ, ତ ସେଇଟା ହେବ କୋ ଇନିସିଆଲ ଭେକ୍ଟର। ହେଲା, କୋ ଲିନିୟର ଭେକ୍ଟର ପିଲେ ଫାଷ୍ଟ ହେଉଛି ଟୁ ଟାଇପ୍ସର, ଗୋଟେ ପାରାଲାଲ, ଗୋଟେ ହେଉଛି ଆଣ୍ଟି ପାରାଲାଲ। ହେଲା, ପାରାଲାଲ କ'ଣ ନା ଯଦି ସେମ୍ ଡିରେକ୍ସନ୍ ହେଲା ପାରାଲାଲ, ନାଇଁ ପାରାଲାଲ ତ ସେମ୍ ଡିରେକ୍ସନ୍ ହେଲେ ପାରାଲାଲ, ଅପୋଜିଟ୍ ଡିରେକ୍ସନ୍ ହେଲେ ଆଣ୍ଟି ପାରାଲାଲ। ଦୁଇ ପ୍ରକାର ଏଠି ଆସିବ ପିଲେ, ଗୋଟେ ହେଉଛି ପାରାଲାଲ ଭେକ୍ଟର୍ସ, ଆଉ ଗୋଟେ ହେଉଛି ପିଲେ ଆଣ୍ଟି ପାରାଲାଲ। ହଁ ପିଲେ, ଆଣ୍ଟି ପାରାଲାଲ କ'ଣ? ଆଣ୍ଟି ପାରାଲାଲ ହେଲା। ପାରାଲାଲ ଭେକ୍ଟରରେ ଥିଟାଟା 0 ଡିଗ୍ରୀ ହେଲା, ବୁଝିଲା ନାହିଁ? ଆଣ୍ଟି ପାରାଲାଲ ଭେକ୍ଟରରେ ଥିଟାଟା କେତେ ଆସିବ? 180 ଡିଗ୍ରୀ। ଆଣ୍ଟି ପାରାଲାଲ ଭେକ୍ଟର ମାନେ ଗୋଟେ ଆଡ଼େ ଗଲେ ଗୋଟେ ଆଡ଼େ ଯିବ। କିନ୍ତୁ ପିଲେ ଗୋଟେ ଜିନିଷ ମନେ ରଖିବ, ତମେ କହିବ ସାର୍ ଏଇଟା ତ ନେଗେଟିଭ୍ ଭେକ୍ଟର ହେବ। ମନେକର ଆଣ୍ଟି ପାରାଲାଲ ଭେକ୍ଟରଟା ତମେ ସାର୍ ନେଗେଟିଭ୍ ଭେକ୍ଟର, କିନ୍ତୁ ଏଠି ଲେନ୍ଥ ସମାନ ନୁହଁ। ଗୋଟେ ଜିନିଷ ମନେ ରଖିବ, ଆଣ୍ଟି ପାରାଲାଲ ଭେକ୍ଟରରେ ଆମେ ଯେଉଁ ଦୁଇଟା ଭେକ୍ଟର ନେବା, ମନେକର ଏଇଟା ଏ ଭେକ୍ଟର, ଏଇଟା ମନେକର ବି ଭେକ୍ଟର, ଏଠି ଏ ଭେକ୍ଟରର ଲେନ୍ଥ ବି ଭେକ୍ଟରର ଲେନ୍ଥ ସହିତ ସମାନ ନୁହଁ, ହେଲା, not same length. କ'ଣ? Not same length ହେଲା, ଲେନ୍ଥଟା ସମାନ ହେବନି, କିନ୍ତୁ ବାକି ସାନ ବଡ଼ ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ବିଭିନ୍ନ ପ୍ରକାର ପିଲେ ଅଛି ତୁମ କ୍ଲାସିକ୍ ଭେକ୍ଟର ଭିତରେ, polar vector, free vector, sliding vector, localize vector, non localize vector। କିନ୍ତୁ ଏଗୁଡ଼ାକ ଯେଉଁଗୁଡ଼ାକ ଆମେ, ହଁ, ଆଉ ଗୋଟେ ହେଉଛି କୋ ପ୍ଲାନର। ଏଗୁଡ଼ାକ ଯେଉଁଗୁଡ଼ାକ ପଢ଼ିଲେ ପିଲେ ଇମ୍ପୋର୍ଟାଣ୍ଟ ପଢ଼ିଲେ। ବାକି ଆଉ ଗୋଟେ ରହିଲା କୋ ପ୍ଲାନର। କୋ ପ୍ଲାନର ମାନେ କ'ଣ? ଯଦି ଗୋଟାଏ ପ୍ଲେନରେ ସମସ୍ତେ ରହିଲେ, ହେଲା, ଯଦି ଗୋଟାଏ ପ୍ଲେନ୍ ଉପରେ ସମସ୍ତେ ରହିଲେ। ରିଭିଜନ୍ ହେଉଛି ପିଲେ, ତାପରେ ମୁଁ ଡଟ୍ ପ୍ରଡକ୍ଟ ଲଙ୍ଗ କୋଶ୍ଚିନ୍ କହିଦେବି। ଏ ଚାପ୍ଟରରେ କ'ଣ କ'ଣ ସବୁ ଲଙ୍ଗ କୋଶ୍ଚିନ୍ ଅଛି, ପରୀକ୍ଷା କଲାବେଳେ ମଧ୍ୟ ମୁଁ ତୁମକୁ କହିଥିଲି ପିଲେ, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଦେହରେ ହେଲା। Coplanar vector. Coplanar vector କ'ଣ? If all the vector lie in a plane, ହେଲା। କୋ ପ୍ଲାନର ଭେକ୍ଟର କ'ଣ? ଇଫ୍, ହଁ, which act in a same plane, ହେଲା। କୋ ପ୍ଲାନର କ'ଣ ନା the vectors which lie, lie ମାନେ ରୁହେ କିମ୍ବା ଆକ୍ଟ ଅନ୍ ଏ ସେମ୍, ଯାହା କହିପାରିବ ତୁମେ। ତାପରେ ପିଲେ ଭେକ୍ଟର ଆଡ଼ିସନ୍ କଥା ଚିନ୍ତା କରିବା। ଭେକ୍ଟର ଆଡ଼ିସନରେ ତୁମକୁ କୁହାଯାଇଥିଲା ପିଲେ କ'ଣ ନା ଭେକ୍ଟର ଆଡ଼ିସନ୍ଟା ପଢ଼ିବା ପିଲେ, ପାଠକୁ ଯିବା। ଭେକ୍ଟର ଆଡ଼ିସନ୍ ପିଲେ ପଢ଼ିଲା ବେଳେ ମୁଁ ମଧ୍ୟ ଏଇ ଫର୍ମୁଲାଟାକୁ ମନେ ରଖିବ। ଭେକ୍ଟର ଆଡ଼ିସନ୍ ଯେଉଁଟା କମ୍ୟୁଟେଟିଭ୍ ଲ ଫଲୋ କରେ, ଆସୋସିଏଟିଭ୍ ଲ ଫଲୋ କରେ। ତାମାନେ ଆମର ଯେଉଁଟା ହେଉଛି ରହିଲା ହେଉଛି ଆଡ଼ିଟିଭ୍, ଯେଉଁଟା ମନେକର ଗୋଟେ ଭେକ୍ଟରରେ ଜିରୋ ଆଡ଼୍ ହେଲା ତ ସେ ଭେକ୍ଟର ଦେବ, ହେଲା। ସେଇଟା ମଧ୍ୟ ଦେବ। କିନ୍ତୁ ତୁମର ପିଲେ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମର ଆସିବ ଭେକ୍ଟର ଲ ଅଫ୍ ଆଡ଼ିସନ୍ରେ, ଲଙ୍ଗ କୋଶ୍ଚିନ୍ ପିଲେ କ'ଣ କ'ଣ ଆସିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପଢ଼ିଲା ବେଳେ ମଧ୍ୟ କହିଛି। ଲଙ୍ଗ କୋଶ୍ଚିନ୍ ପିଲେ ଗୋଟେ ହେଉଛି triangle law of vector addition, most important long question, triangle law of vector addition, vector addition ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପିଲେ। ତାପରେ ଆଉ ଗୋଟେ ହେଉଛି ପାରାଲିଲୋଗ୍ରାମ। କ'ଣ? Parallelogram law of vector addition. ହେଲା, ଏ ଦୁଇଟା ପିଲେ ହେଉଛି ଆ ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ବାକି ଯେଉଁଟା ରହିଲା ହେଉଛି ପଲିଗୋନାଲ ଯେଉଁଟା ରହିଲା, ପାରାଲିଲୋଗ୍ରାମ, ପଲିଗୋନାଲ ଯେଉଁଟା ରହିଲା ପିଲେ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବାକି ଆଉ ଯେତେ ରହିଲା ମ୍ୟାଥମେଟିକାଲି ପ୍ରୋବ୍ଲେମ୍ ହଉ ଯାହା ହଉ ସବୁ 2 mark, 3 mark, 1 mark ଭିତରେ ଆସିବ। ବାକି ଲଙ୍ଗ କୋଶ୍ଚିନ୍ ହେଉଛି ଦୁଇଟା ଲଙ୍ଗ କୋଶ୍ଚିନ୍। ତ ଟ୍ରାଙ୍ଗେଲ ଲରୁ ଦେଖ ପିଲେ ଏଠି ଫର୍ମୁଲା ସବୁ କ'ଣ ଆସିବ, ମୁଁ ଫର୍ମୁଲା କେତେ ଗୁଡ଼ାଏ କହିଦେଉଛି, ତମେ ତାକୁ ମନେ ରଖିଦେବ। ଡଟ୍ ପ୍ରଡକ୍ଟ ପଢ଼ିଲେ ଯେହେତୁ ଫର୍ମୁଲା ମୁଁ କେତେ ଗୁଡ଼ାଏ କହିଦେଉଛି, ସେଗୁଡ଼ାକ ମନେ ରଖିଦେବ। ବାକି ଆମେ ଯିବା। ଫାଷ୍ଟ ଜିନିଷ ପିଲେ ହେଉଛି କ'ଣ ନା, ଫାଷ୍ଟ ଜିନିଷ ହେଉଛି ଯଦି ଗୋଟେ ଚିତ୍ର ମନେକର ଏମିତି ଗୋଟେ ଚିତ୍ର ହେଲା, ଏଠି ମନେକର ଡିରେକ୍ସନ୍ ସେମ୍ ଅଛି, ଏ ଡିରେକ୍ସନ୍ ଯାହା ଆ ଡିରେକ୍ସନ୍ ସେୟା, କିନ୍ତୁ ଆର ଡିରେକ୍ସନ୍ ଅପୋଜିଟ୍ ଅଛି, ହେଲା, ଅପୋଜିଟ୍ ଅଛି। ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର, ଏଇଟା ମନେକର ସି ଭେକ୍ଟର। ତାହେଲେ ଏଠି ହେବ କ'ଣ? A plus B, A vector plus B vector equal to C vector, ହେଲା, ଇକ୍ୱାଲ୍ ଟୁ ସି ଭେକ୍ଟର। ଦେଖ ପିଲେ, ସବୁବେଳେ ମନେ ରଖିବ, ଚିତ୍ରଟାକୁ ଭଲକି ଲକ୍ଷ୍ୟ କରିବ। ଚିତ୍ର କେଉଁଟା ଆମର ଦେଖ, ଇଏ ହେଉଛି ତଳକୁ। ଏମାନଙ୍କର ଯଦି ହେଡ଼୍କୁ ଟେଲ୍ ଜଏଣ୍ଟ ହେଇଥିବ, ତାମାନେ ସେମାନେ ସବୁ ସେମ୍ ଡିରେକ୍ସନରେ ରହିବେ। ଯଦି ହେଡ଼୍କୁ ହେଡ଼୍ କିମ୍ବା ଟେଲ୍କୁ ଟେଲ୍ରେ ଜଏଣ୍ଟ ହେଲା, ସେଇଟା ହେଉଛି ହେବ କ'ଣ ପିଲେ ନା ତୁମର ଅପୋଜିଟ୍। ତ ଏଠି A plus B equal to C ତୁମକୁ ପଢ଼ିଲା ବେଳେ ମଧ୍ୟ କହିଛି। ଏଥିରୁ କ'ଣ ବାହାରିବ? ଫାଷ୍ଟ ଫର୍ମୁଲା ଏଇଟା ପିଲେ। ସେକେଣ୍ଡ ଫର୍ମୁଲା କ'ଣ ଆସିବ ନା A plus B plus C equal to କେତେ ଆସିବ ପିଲେ? ଜିରୋ ଆସିବ। କ'ଣ ଆସିବ? ଜିରୋ ଆସିବ। ମନେକର ଏଇଟାକୁ ଜିରୋ କେତେବେଳେ ଆସିବ ନା ଯେତେବେଳେ ସମସ୍ତେ ଗୋଟାଏ ଡିରେକ୍ସନରେ ରହିବେ। ହେଲା, ଇଏ ଯେଉଁ ଡିରେକ୍ସନରେ, ଇଏ ସେଇ ଡିରେକ୍ସନରେ, ଇଏ ମଧ୍ୟ ସେଇ ଡିରେକ୍ସନ। ମାନେ ହେଡ଼୍କୁ ହେଡ଼୍, ଟେଲ୍କୁ ଟେଲ୍ ଯଦି ଜଏଣ୍ଟ ହେଲା, ସେମାନେ ଗୋଟାଏ ଡିରେକ୍ସନ ଆସିବେ। ଆଉ ସେମିତିକା ଯେତେ ଭେକ୍ଟର ରହିବ, ସେମାନେ ସବୁ ମିଶିଲେ ଜିରୋ ହେଉଥିବ। କ'ଣ ହେଉଥିବ? ଜିରୋ ହେଉଥିବ। 3 ନମ୍ବର ପିଲେ ଫର୍ମୁଲା ଯେଉଁଟା ହେଉଛି ଡଟ୍ ପ୍ରଡ଼କ୍ଟର ଫର୍ମୁଲା। କାହା ଫର୍ମୁଲା? ଡଟ୍ ପ୍ରଡ଼କ୍ଟର ଫର୍ମୁଲା କ'ଣ ପିଲେ ନା A vector dot B vector equal to A B, ଏର ମାଗ୍ନିଚ୍ୟୁଡ଼, ବିର ମାଗ୍ନିଚ୍ୟୁଡ଼ କସ୍ ଥିଟା। ହେଲା, ବୁଝିଲା ନାହିଁ? ବା ଏ ବି କସ୍ ଥିଟା ତୁମେ କହିପାରିବ। ଏ ଡଟ୍ ବିଟାକୁ ତୁମେ ମଧ୍ୟ କହିପାରିବ ଏ ବି କସ୍ ଥିଟା। କ'ଣ କହିପାରିବ? ଏ ବି କସ୍ ଥିଟା। ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିପାରିଲ ତ? ସେହିପରି ଯଦି ସ୍କାଲାର ପ୍ରଡ଼କ୍ଟ ଆସିବ, ମନେକର ସ୍କାଲାର ପ୍ରଡ଼କ୍ଟ, ଏଇଟା ସ୍କାଲାର, ଏଇଟା ଡଟ୍ ପ୍ରଡ଼କ୍ଟ, ସ୍କାଲାର ପ୍ରଡ଼କ୍ଟ ମନେକର ଏ କ୍ରସ୍ ବି, ଯେଉଁଟାକୁ ଆମେ ମଧ୍ୟ କ୍ରସ୍ ପ୍ରଡ଼କ୍ଟ କହୁଛେ। ତ ଏଠି A B sine theta n cap ଗୋଟେ ଆସିବ। କେଉଁ କ୍ୟାପ୍? ଏନ୍ କ୍ୟାପ୍ ଗୋଟେ ଆସିବ। ହେଲା, ଆଉ ସବୁବେଳେ ମନେ ରଖିବ, ଏ ଡଟ୍ ବିରେ ତୁମକୁ ପଢ଼େଇଲା ବେଳେ କେତେ ଥର ବାରମ୍ବାର କହିଛି ପିଲେ, ଏଇଟା ମନେକର ଏ ଭେକ୍ଟର, ଏଇଟା ମନେକର ବି ଭେକ୍ଟର। ତାହେଲେ ଏଇ ଯେଉଁଟା ହେଉଛି ପରପେଣ୍ଡିକୁଲାର, ଯେଉଁଟା ଏମିତି ପୁରା 90 ଡିଗ୍ରୀ, ପେନ୍ଟା କ'ଣ ଏ ଭେକ୍ଟର ଆଉ ବି ଭେକ୍ଟରକୁ 90 ଡିଗ୍ରୀ ଅଛି। ଦେଖ, ଖସିଗଲା, ଗାରେଇ ହେଇଗଲା। ହେଲା, ଏଇଟା ରହିଲା। ହେଲା, ଅନ୍ଧାର ହେଉଛି। ଏଇଟା 90 ଡିଗ୍ରୀ ରହିବ। 90 ଡିଗ୍ରୀ ଯେଉଁଟା ରହିବ, ମୁଁ ଏଇଟା ଏପଟକୁ ଟାଣି ଦେଉଛି, ସେଟା ଖସିଗଲା ସେପଟକୁ। ଆଉ ଆଚ୍ଛା ହଉ, ଏଇଟା ହେଉଛି ହେବ ଏ କ୍ରସ୍ ବି। ହେଲା, ସବୁବେଳେ ମନେ ରଖିବ, ଏ କ୍ରସ୍ ବିଟା ଏ ଆଉ ବି ସହିତ ପରପେଣ୍ଡିକୁଲାର ବା 90 ଡିଗ୍ରୀ। ହେଲା, ତାପରେ ଟ୍ରାଙ୍ଗେଲ ଲରେ କେତେଟା ଫର୍ମୁଲା ଅଛି ସେଇଟାକୁ ମନେ ରଖିବ। ଟ୍ରାଙ୍ଗେଲ ଲରେ କେତେଟା ଫର୍ମୁଲା ଅଛି? ଟ୍ରାଙ୍ଗେଲ ଲରେ ରେଜଲ୍ଟାଣ୍ଟ ପାଇବା ପାଇଁ କ'ଣ formula? R equal to A square plus B square. କହୁନ ପିଲେ ତୁମେ, 2 A B cos theta ତାର କ'ଣ ରୁଟ୍ ଓଭର, ହଁ କି ନା? ଟ୍ରାଙ୍ଗେଲ ଲରେ ରେଜଲ୍ଟାଣ୍ଟ ଆର୍ ଫର୍ କ'ଣ? ଆର୍ ଫର୍ ରେଜଲ୍ଟାଣ୍ଟ ଭେକ୍ଟର। କ'ଣ? ରେଜଲ୍ଟାଣ୍ଟ ଭେକ୍ଟର। ହେଲା, ଆର୍ ଫର୍ ରେଜଲ୍ଟାଣ୍ଟ ଭେକ୍ଟର। ତ ରେଜଲ୍ଟାଣ୍ଟ ଭେକ୍ଟର ହେଉଛି କେତେ ଆସିବ? A square plus B square plus 2 A B cos theta. ସେହିପରି ଯଦି ତାଙ୍କ ଭିତରେ ଆଙ୍ଗେଲ ବିଟା ହେଲା ପିଲାମାନେ, ତାହେଲେ ସେଇଟା କେତେ ଆସିବ ନା ଟ୍ୟାନ୍ ଇନଭର୍ସ ହେଲା B sine theta by A plus B cos theta. ହେଲା, A plus B cos theta. ବୁଝିହେଲା? ଟ୍ରାଙ୍ଗେଲ ଲରେ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ରହିଲା, ଏଇ ଦୁଇଟାକୁ ମନେ ରଖିବ। ଆଉ ଏଇଟାକୁ ନେଇକି ଆମେ ବହୁତ ପ୍ରୋବ୍ଲେମ୍ ଆମର ଅଛି। ସେହିପରି ପଲିଗୋନାଲ ଲରେ ମଧ୍ୟ ସେମ୍ ଫର୍ମୁଲା ଆସିବ। ହେଲା, ଆଉ ଗୋଟେ ଜିନିଷ ମନେ ରଖିବ, ଟ୍ରାଙ୍ଗେଲ ଲରେ ଥିଟାଟା ପଢ଼େଇଲା ବେଳେ ବାରମ୍ବାର କହିଛି, ତୁମେ ମଧ୍ୟ ଲଙ୍ଗ କୋଶ୍ଚିନ୍ରେ ସେଇଟାକୁ ଲେଖିବ। ଥିଟା ଜିରୋ ହେଲେ ମ୍ୟାକ୍ସିମମ୍ ହେବ ଆର୍ ମୂଲ୍ୟ। ଗୋଟେ ସର୍ଟ କୋଶ୍ଚିନ୍ ପିଲା ପଚାରିଦିଏ, ଥିଟାର ମୂଲ୍ୟ ଫାଇଣ୍ଡ ଦ ନା in which value of theta the resultant vector of A and B vector are maximum? କହିଲ question answer. In which value of theta the resultant vector of A and B vector is maximum? କହିଲ କେତେ ହେବ? ଥିଟାର ମୂଲ୍ୟ କେତେ ହେଲେ ଏ ଆଉ ବି ର ରେଜଲ୍ଟାଣ୍ଟ ଭେକ୍ଟର ହେଉଛି ମ୍ୟାକ୍ସିମମ୍ ହେବ? କେତେ ହେବ ନା ଯେତେବେଳେ ଡଟ୍ ପ୍ରଡ଼କ୍ଟରେ ମଧ୍ୟ ମୁଁ ତୁମକୁ କହିଥିଲି ଯେ I dot I କ'ଣ ହେବ? ୱାନ୍ ହେବ। କେତେ ହେବ? I dot I କେତେ ହେବ? ମନେକର I dot I କ'ଣ ହେବ? ୱାନ୍ ନା zero? I dot I, J dot J, K dot K, ଏସବୁ କ'ଣ ହେବେ?
ନା ହେବେ 1। କ'ଣ ହେବେ? 1। ଠିକ୍ ସେହିପରି ମନେକର ଆଇ ସହିତ ଅଲଗା I dot ଜେ କିମ୍ବା I dot କେ, ଏଗୁଡ଼ା ସବୁ ହେଲେ 0 ହେଇଯିବ। ସେହିପରି ମନେକର I cross ଜେ କେତେ ହେବ? ମନେକର I vector cross J vector କେତେ ହେବ? ନା କେ ଭେକ୍ଟର ହେଲା। ଏଇଟା ଟିକେ ମନେ ରଖିବ, ବାକି ଆଉ କିଛି ନାହିଁ। ଏଥର ପ୍ରୋବ୍ଲେମକୁ ଯିବା ପିଲେ, କେଉଁଥିରୁ ଯିବା? ପ୍ରୋବ୍ଲେମକୁ ଯିବା। ତାପରେ ଲାମିସ୍ ଥିଓରମରେ ଯେଉଁଟା ଅଛି, ଲାମିସ୍ ଥିଓରମରେ ତୁମେ ଦେଖିବ କେତେ ଆସୁଛି। ବାକି ବର୍ତ୍ତମାନ ପ୍ରୋବ୍ଲେମକୁ ଯିବା। ପ୍ରୋବ୍ଲେମ୍ ତୁମକୁ ଦେଉଛି, ବୁକ୍ରେ ତ ପିଲେ ଭଲ ପ୍ରୋବ୍ଲେମ୍ ଅଛି, ତୁମେ କରିବ। ପିଲେ ଗୋଟାଏ ଜିନିଷ କହୁଛି, ବାରମ୍ବାର ମଧ୍ୟ କହିଛି, ଦେଇଛି କୋଶ୍ଚିନ୍ ଦେଇଛି, find the value of lambda are perpendicular where ଏତିକି। ତାମାନେ ପରପେଣ୍ଡିକୁଲାର ଦେଇଛି, ପରପେଣ୍ଡିକୁଲାର ମାନେ ଏ ଡଟ୍ ବି କେତେ ହେବ? 0 ହେବ। ପରପେଣ୍ଡିକୁଲାର ମାନେ ଏ ଡଟ୍ ବି 0 ହେବ। କେମିତି ନା ଏ ଡଟ୍ ବି ସମାନ କେତେ? A B cos theta. Cos theta ତାମାନେ ଥିଟା ଯେତେବେଳେ 90 ଡିଗ୍ରୀ ହେଇଯିବ, ଏ ଡଟ୍ ବି କେତେ ହେଇଯିବ? 0 ହେଇଯିବ। ବୁଝିପାରିଲ ନା ନାହିଁ? କସ୍ ଯେତେବେଳେ 90 ଡିଗ୍ରୀ ହେବ, ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ, ତାମାନେ A dot B 0। ତାହେଲେ ଏର ମୂଲ୍ୟ କେତେ ଅଛି ଆମର ନା 2 i plus lambda j plus k into into ନାହିଁ dot dot I minus 2 j plus 3 k ହେଲା। ତ ଏଠି ଦେଇଛି ପିଲେ କ'ଣ ଡଟ୍ ପ୍ରଡ଼କ୍ଟ, ତ ଡଟ୍ ପ୍ରଡ଼କ୍ଟ କରିଦେବ। ଡଟ୍ ପ୍ରଡ଼କ୍ଟ ପିଲେ ତୁମକୁ କହିଛି ଆଇ ସହିତ ଜେ ହଉ, ଆଇ ସହିତ କେ ହଉ, ସେ ସବୁ 0 ହେଇଯିବ। ତ ଏଠି କେତେ ଅଛି? କିଛି ନାହିଁ ମାନେ 1 ଅଛି। ତାହେଲେ 2 into 1 plus lambda into minus 2 plus 1 into 3 କେତେ ହେଲା? 0। ତ ଏଇଟା କେତେ ଆସିବ? 2 minus 2 lambda plus 3 equal to କେତେ ଆସିବ? 0। 2.5। ତାହେଲେ 2 3 ମିଶିଲେ କେତେ? 5। ତାହେଲେ 5 minus 2 lambda equal to କେତେ? 0। ତାହେଲେ 2 ଲାମ୍ବଡ଼ା କେତେ ହେଲା? 5। ଲାମ୍ବଡ଼ା କେତେ ହେଲା? 5/2। ତାହେଲେ କେତେ ହେଲା? 2.5। କେତେ ହେଲା? 2.5। ବୁଝିହେଲା? ତାପରେ ସେକେଣ୍ଡ କୋଶ୍ଚିନ୍ ଯିବା। ସେକେଣ୍ଡ କୋଶ୍ଚିନ୍ ପିଲେ କ'ଣ ଦେଇଛି ଦେଖ। If a vector ପିଲେ ଏଇଟା ଦେଖ, ଏଇଟା a vector and b vector are two vector such that a ର magnitude 10, b ର magnitude 15 and a dot b 75 root 2, find the angle between a and b ହେଲା। ସେକେଣ୍ଡ କୋଶ୍ଚିନ୍ ସମୟ ଦେଲି କର। ପ୍ରଥମ ଜିନିଷ ଆଙ୍ଗେଲ ପାଇବା ପାଇଁ ତୁମେ ଜାଣିଲ a dot b equal to କେତେ ନା ଏ ବି କସ୍ ଥିଟା। ତ କସ୍ ଥିଟା କେତେ ହେବ? Cos theta a dot b by a b। ତାହେଲେ ଏ ଡଟ୍ ବି କେତେ ଦେଇଛି? 75 root 2। A B ମାନେ ଏର ମାଗ୍ନିଚ୍ୟୁଡ଼ ବାଇ କେତେ ନା 10 ଇଣ୍ଟୁ କେତେ? 15 ଇଣ୍ଟୁ କେତେ? 15। ତ ଏଇଟା କାଟିଲେ କେତେ ହେବ? ଏଇଟା କାଟିଲେ 5, 5ରେ କାଟିଲେ 2, 2ରେ କାଟିଲେ 1 by root 2। 1 by root 2 କେତେ ହେବ? Cos theta equal to cos 45 degree। ତାହେଲେ ଥିଟା କେତେ ହେବ? 45 ଡିଗ୍ରୀ। କେତେ ହେବ? 45 ଡିଗ୍ରୀ ବା ପାଇ ବାଇ 4 ଲେଖିବ, ଯାହା ଦେଇଥିବ ହେଲା। 45 ଡିଗ୍ରୀ ହେବ। ଅପସନ୍ ଦେଖିବ, ଆଉ 45 ଡିଗ୍ରୀ ଦେଇଛି ନା ପାଇ ବାଇ 4 ଦେଇଛି। ତାପରେ ଏଇଟା ଦେଇଛି find the angle between the vector ଏତିକି ଆଣ୍ଡ ଏତିକି। ଏଇଟା କର 3 ନମ୍ବର କୋଶ୍ଚିନ୍। ଆଚ୍ଛା ହଉ ଠିକ୍ ଅଛି। ଏଇଟାକୁ ପିଲେ ଦେଖ, ଏଇଟାକୁ ଯେଉଁ ଦେଇଛି ପିଲେ, ଏଇଟା ହେଉଛି ଯେଉଁ ଥିଟା ବାହାରିବ ବା କସ୍ ଥିଟା ବାହାରିବ, ଆର ଫର୍ମୁଲା ହେଉଛି ରହିବ, ମୁଁ ତୁମକୁ ପଢ଼େଇଲା ବେଳେ ମଧ୍ୟ କହିଥିଲି, ଏ ଡଟ୍ ଏ ଏମିତି ରହିବ, ଏ ବି ଆର ଫର୍ମୁଲା ପିଲା ଆସିବ ହେଉଛି cos theta equal a x ଗୁଣନ b x plus a y b y ଯୁକ୍ତ a z b z by a ଏକ୍ସର square plus a ୱାଇର square plus a ଜେଡ଼ର square root over. ଏଇଟା ସେହିପରି ବି ଏକ୍ସର ସ୍କୋୟାର ବି ୱାଇର ସ୍କୋୟାର ବି ଜେଡ଼ର ସ୍କୋୟାର ରୁଟ୍ ଓଭର ହେଲା। ଦେଖ ପିଲେ, ଏଇଟା ହେଉଛି ଫର୍ମୁଲା। ତୁମକୁ ସାର୍ ଯେଉଁମାନେ ନୂଆ ଥିବ, ଏଇଟା ଟିକେ ଫର୍ମୁଲା ତାର କସ୍ ଥିଟାର ଯଦି ଦୁଇଟା ଭେକ୍ଟର ଦେଇଥିବ ଆଉ ଥ୍ରୀ ଡାଇମେନ୍ସନାଲ୍ ଥିବ, ଥ୍ରୀ ଡାଇମେନ୍ସନାଲ୍ ମାନେ କ'ଣ I cap j cap k cap ଯଦି ଦେଇଥିବ, ତା ପାଇଁ ଏତିକି ଫର୍ମୁଲା ଆସିବ ହେଲା। ତ ଏଠି ପିଲେ ଏ ଏକ୍ସ କେଉଁଟା ନା ପ୍ରଥମଟା ହେଉଛି ଏ ଏକ୍ସ। ଏଠି ଏ ଏକ୍ସ ହେଉଛି, ଏଇଟା ହେଉଛି ଏ ଏକ୍ସ, ଏଇଟା ହେଉଛି ଏ ୱାଇ, ଏଇଟା ହେଉଛି ଏ ଜେଡ଼୍। ସେହିପରି ଏଇଟା ବି ଏକ୍ସ, B Y B Z। ବୁଝି ହେଉଛି ନା ବୁଝି ହେଉନି? ତ ସବୁ ଯାକ ମୂଲ୍ୟ ପକେଇକି ହିସାବ କର। ଏ ଏକ୍ସ ବି ଏକ୍ସ, ତାହେଲେ 2 ଗୁଣନ 6 ବା 6, 2 into 6। A Y B Y ତାମାନେ 3 into minus 3 plus A Z B Z minus 6 2। ଭଲ କି ମୋ କଥା ବୁଝ। ବାଇ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 6ର ସ୍କୋୟାର ରୁଟ୍ ଓଭର ବାଇ 6ର ସ୍କୋୟାର ପ୍ଲସ୍ ମାଇନସ୍ 3ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ହେଲା, 2ର ସ୍କୋୟାର। ଭଲ କି ବୁଝ। ତାହେଲେ ଏଇଟା କେତେ ଆସିବ ନା ଉପରେ ହେଲା 12 minus 9 minus 12 by ତଳେ ଏଇଟା କେତେ ହେଲା? 4 4 ପ୍ଲସ୍ 9 କେତେ ହେଲା? 13। ଏଇଟା ହେଲା କେତେ? 36, 49, 49 root over। ଏଇଟା କେତେ ଆସିବ? ଏଇଟା ମଧ୍ୟ ସେଇ 49ର ରୁଟ୍ ଓଭର ହେଲା। ତାହେଲେ ଏଇଟା କେତେ ହେଲା? Minus 9 by 7 into 7। ଏତିକି ଆସିଛି ଦେଖିଲ। ଆଚ୍ଛା, ହଉ, କେତେ ଆସିଲା? Minus 9 by 49। ତାହେଲେ ଥିଟା କେତେ ହେବ? କସ୍ଟା ସେପଟକୁ ନେଇଯିବ, କସ୍ ଇନଭର୍ସ ମାଇନସ୍ 13 ହେଲା। ଏତିକି ଆଉ ବୁଝିହେଲା। ତାପରେ ପିଲେ 4 ନମ୍ବର କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଯିବା। ଏଇଟା ଗୋଟେ କର, ଏଇଟା ଗୋଟେ ପିଲେ କର। ଦେଇଛି if A vector, B vector, C vector are three vector such that A plus 2B plus C equal to 0, A vector magnitude 3, B vector magnitude 4, C vector magnitude 7, find the angle between A vector and B vector। ହେଲା, କାହା କାହା ଭିତରେ ଆଙ୍ଗେଲ ବାହାର କରିବେ ପିଲେ? ଏ ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ ବାହାର କରିବେ। ତ ଏଇଟାକୁ ସମସ୍ତେ ଆଇଡ଼ିଆ କରି କର।